ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଠି ମୁଁ ଅଲିଭ ଅଏଲ୍ ଦେଇଦେଇଛି, ତେଲ। ଆଉ ମୁଁ ଏଇଠି କାଟିକି ରଖିଛି କଞ୍ଚା ଲଙ୍କା କଟା, ଅଦା ଛେଚା, ପିଆଜ କଟା, ଟମାଟୋ କଟା। ଏଇଠି ମୁଁ ବୁଟ ଡାଲି ଧୋଇକି ରଖିଛି। ଏଇଠି ମୁଁ କିଛି ପରିବା କାଟିକି ରଖିଛି, ଦେଖନ୍ତୁ। ମୁଁ ଏଥିରେ କିଛି ଫୁଟଣ ଦେଇଦେଉଛି। ମୁଁ ଏଠି କିଛି ଫୁଟଣ ଦେଲି। ମୁଁ ଏଠି ଅଦା ଛେଚା ଦେଇଦେଲି। ମୁଁ ଏଠି ପିଆଜ କଟା ଦେଇଦେଉଛି। ଏଠି ପିଆଜ କଟା ଦେଇଦେଲି। ପିଆଜଟା ଭାଜି ହେଇ ଆସିଲାଣି। ମୁଁ ଏଇଠି ଟିକେ ଲୁଣ ଦେଇଦେଉଛି। ମୁଁ ଟିକେ ଲୁଣ ଦେଇଦେଉଛି ପିଆଜଟା ଜରିବା ପାଇଁ। ମୁଁ ଏଠି ଟମାଟୋ କଟା ଦେଇଦେଉଛି। କଟା ଟମାଟୋ ଏଠି ଦେଇଦେଇଛି। ମୁଁ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଇଛି। ମୁଁ ଏଇଠିକି ଟିକେ ଧନିଆ ଗୁଣ୍ଡ ଦେଇଦେଉଛି। ଧନିଆ ଗୁଣ୍ଡ ଦେଇଦେଇଛି। ମୁଁ ଏଇଠି ଟିକେ ଜିରା ପାଉଡ଼ର ଦେଉଛି। ମୁଁ ଏଇଠି କିଛି କରି ପାଉଡ଼ର ଦେଉଛି। ମୁଁ ଟିକେ ପାଣି ଦେଇଛି ହାଲକା ମସଲାଟାକୁ ମିଶାଇବା ପାଇଁ। ମୁଁ ଏଇଠି କାଟିକି ରଖିଥିଲି ପରିବାଟା ଦେଉଛି। ମୁଁ ଏଠି ପରିବା ଦେଇଦେଇଛି। ମୁଁ ବୁଟ ଡାଲିଟାକୁ ଏଇଠି ଦେଇଦେଲି।
ଆକୁ ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେଉଛି, ଛାଡ଼ି ଦେଉଛି ଆକୁ। ମୁଁ ଏଠି ରୁଟି ଆରମ୍ଭ କରିଦେଲି। ଏପଟେ ମୁଁ ତରକାରୀ ବସେଇଛି, ଏଇଠି ମୁଁ ରୁଟି ଆରମ୍ଭ କରୁଛି। ଆଜି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି, ମୋର ନେଟ୍ ପ୍ରୋବ୍ଲେମ୍ ବହୁତ ଅଛି। ମୁଁ ଆଜି ଖରାବେଳର ଭିଡ଼ିଓ ବି ଅପଲୋଡ଼ କରିନି, ମୁଁ ଆଜି ରାତିରେ କରିଦେବି। ମୁଁ ଆଜି ରାତି ଖାଇବାଟା ବନାଉଛି। କାଲିର ଭିଡ଼ିଓ ବି ମୁଁ କାଲି ଖରାବେଳ ଭିଡ଼ିଓ ମୁଁ ଦେଇନି, 9 ତାରିଖର ଭିଡ଼ିଓଟା ମୁଁ ଅପଲୋଡ଼ କରିପାରିନି, ମୋର ନେଟ୍ ପ୍ରୋବ୍ଲେମ୍ ଥିଲା। ଆଜି ଖରାବେଳେ ମୁଁ ବହୁତ ମଜା ନେଇଥିଲି, ବହୁତ ଖୁସି ହେଇଥିଲି କୁକୁର ଆଉ ଗାଈମାନଙ୍କ ସହିତ। ମୋତେ ପଶୁ ପକ୍ଷୀଙ୍କ ସହିତ ସମୟ କାଟିବା ପାଇଁ ବହୁତ ଭଲ ଲାଗେ। ମୁଁ ଆପଣମାନଙ୍କୁ ସିନସିୟରଲି ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କ ନଜରରେ କୌଣସି ପଶୁ ପକ୍ଷୀ ଆସୁଛନ୍ତି, ଅନ୍ତତଃ ତାଙ୍କ ଭୋକିଲା ପେଟୁ କିଛି ଆପଣଙ୍କ ହାତରେ ହେଇପାରୁଛି ତ ତାକୁ ଖାଇବାକୁ ଦିଅନ୍ତୁ। ଆଉ ଦେଖନ୍ତୁ ମନରେ ଆପଣ କେତେ ସନ୍ତୋଷ ଅନୁଭବ କରିବେ। ମୁଁ ତ ବହୁତ ପଶୁପକ୍ଷୀଙ୍କୁ ଭଲ ପାଏ। ମୋ ପାଖରେ ଯାହା ହୁଏ ମୁଁ ସେତିକିରେ ଖୁସି ହୁଏ ତାଙ୍କୁ ଦେଇକି। ଠିକ୍ ଅଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ,